ଫ୍ରେଣ୍ଡ, ନମସ୍କାର। ମୁଁ ସୁଧି, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଏମିତି ଭଲରେ ବି ଥିବେ, କାହିଁକିନା ଆଜିକାଲି ଯେମିତି ହେଉଛି ଜ୍ୱର। ମୁଁ ଥରେ ସୁନ୍ଦରଗଡ଼ ଯାଇଥିଲୁ, ମାନେ ଆମେ ଭିଜିଟିଂରେ ସୁନ୍ଦରଗଡ଼ ଯାଇଥିଲୁ। ସେଥିରୁ ଜଣଙ୍କର ଜ୍ୱର ହେଇଥିଲେ ଆଉ ସେ ବର୍ତ୍ତମାନ ଆଉ ନାହାନ୍ତି। ତ ସେ କଥା ଶୁଣିକି ମୋତେ ଭଲ ଲାଗିଲାନି, କାହିଁକିନା ସେ ଯେଉଁ ମୋ ସାଙ୍ଗ କହିଲେ ମନୋଜ ବି, ମନୋଜ ଆଉ ମୁଁ ଭଲ ଭାବେ ଜାଣିଛୁ ସେମାନେ କେମିତି। ତ ସେମାନେ ବହୁତ ଭଲ ଥିଲେ, ମାନେ ମଜାମସ୍ତି ବହୁତ ମାନେ ବଢ଼ିଆ। ତ କ'ଣ କରିବା, ହଠାତ୍ ତାଙ୍କର ମାନେ କିଛି ଦିନ ଘରକୁ ଆସି ସାରିଲା ପରେ ଏଇ ଯେଉଁ ଏଇ ଶୁକ୍ରବାର ଦିନ ନା ଶନିବାର ଦିନ ଡେଥ୍ ହେଇଗଲେ। ତ ସେଥିପାଇଁ ଆପଣମାନଙ୍କର ଦେହ ପ୍ରତି ବି ଧ୍ୟାନ ଦିଅନ୍ତୁ, ଆମେ ଦେହ ପ୍ରତି ଯତ୍ନ ନିଅନ୍ତୁ। ଆଉ ମୋ ମାଆଙ୍କର ବି ଏମିତି ଜ୍ୱର ହେଇଛି, ତ ହେଲାନି କେତେ ଦିନ, ତ ଯାଉଛନ୍ତି ମେଡ଼ିକାଲ। ତ ମୁଁ ଆଜି ମାଆଙ୍କୁ ମେଡ଼ିକାଲ ନେବି ପଣ୍ଡାବାଡ଼ା। ଆଉ ଏଇ ହେଲା ଆଜିକା ଭିଡ଼ିଓ। ଆଉ ଆଜି ସନ୍ଧ୍ୟାରେ ଆସୁଛନ୍ତି ଆମ ଘରକୁ କୁଣିଆ, ମାନେ ଆମ ଭାଷାରେ କୁଣିଆ କୁହନ୍ତି, ତା ମାନେ ହେଉଛି ଅତିଥି। ଆମ ଘରକୁ ଆଜି ସନ୍ଧ୍ୟାରେ ଅତିଥି ଆସିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଶେଷରେ ଜାଣିପାରିବେ। ତ ସେଥିପାଇଁ ମୁଁ କହୁଛି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଆମ ଏଇ ଯେଉଁ ବାଡ଼ି, ମାନେ ଆମ ସେ ଘରଟା ସେଇଠି ରହିଲା, ମୁଁ ଏଇଠିକୁ ଆସିକି ମୁଁ ଭିଡ଼ିଓ କରିଥିଲି, କାହିଁକିନା ସେଠି ମା ବାପା ଭାତ ଖାଉଛନ୍ତି। ତ ସେଥିପାଇଁ ମୁଁ ଏଇଠି ଆସିକି ଭିଡ଼ିଓ କରିଥିଲି ଚୁପ୍ ଚୁପ୍। ତ ଇଏ ହେଲା କଥା। ତ ଭିଡ଼ିଓ ଆସୁନଥିଲା, କାହିଁକିନା କେତେ ଆଉ କ'ଣ କହିବି ଆପଣମାନଙ୍କୁ। ତ ଏତେ ପଢ଼ାପଢ଼ି, ତାପରେ ମାନେ କହିବାକୁ ଗଲେ ବହୁତ ଟେନସନ୍, ଏତେ କହିପାରିବି ନାହିଁ। ତ ଟ୍ରାଏ କରିବି ସବୁଦିନ ଟିକେ ଭିଡ଼ିଓ କରିବା ପାଇଁ, ଯେହେତୁ ଚ୍ୟାନେଲ୍ ଅଛି। ଆଉ ଏମିତିରେ ବହୁତ ସାଙ୍ଗସାଥିମାନେ କି ମୋ ମାନେ ସମସ୍ତେ ମୋ ଚିହ୍ନା ମାନେ ଭିଡ଼ିଓ ଦେଖନ୍ତି, ଖୁସି ଲାଗେ ଯାହାହେଲେ ମୋ ଯାହାହେଲେ ଭିଡ଼ିଓ ଦେଖୁଛନ୍ତି। ଆଉ ଏମିତି ଚାଲେ ଚାଲେ। ଆଉ ତ ଇଏ ହେଉଛି ଆମ ବାଡ଼ି। ଆଉ ସେପଟେ ତ ଲଙ୍କା ଲଗା ହେଇଛି। ହଁ, ମୁଁ ପଚାରିକି ଆଉ କ'ଣ କରୁଛନ୍ତି କହିଲେ କହିଦେବେ ଯାହା କରୁଛନ୍ତି ବୋଲି ହେଲା। 1 2 3 ଷ୍ଟାର୍ଟ। ଆଉ ବାପା କ'ଣ କରୁଛନ୍ତି?
ବର୍ତ୍ତମାନ କବାଟଟା ଫିଟିଂ ଚାଲିଛି।
କବାଟଟା ଫିଟିଂ ଚାଲିଛି। ଆଉ ସେଇଠି ଆଉ କ'ଣ ରୋଷେଇ କରୁଛନ୍ତି? କ'ଣ ହେଉଛି?
ସବୁ ଡାଲମା ହେଉଛି।
ଡାଲମା।
ଆଳୁ, ଛୁଇଁ, ଭଣ୍ଡା, ବାଇଗଣ।
ଭଣ୍ଡା ମାନେ ଓ ଜଡ଼ା?
ଅମୃତଭଣ୍ଡା ଏମିତି ହେଇକିରି ଘାଣ୍ଟିଆ ହବ ଆଉ।
ଅମୃତ। ଆଉ ମା ଖାଇସାରିଲେନି, ଆଉ ଯିବା?
ହଁ, ଯିବା ଟାଇମ୍ ଖରା।
ଏଇନା ଦେହ କେମିତି ଲାଗୁଛି?
ହଁ, ଟିକେ ଭଲ ଲାଗୁଛି ଯେ ସେମିତି ତ ସେଇ ଖାଲି।
ବାପା ଆଜି ସକାଳୁ ସକାଳୁ ପିଠା କରିଦେଇଥିଲେ ଆଉ ତାପରେ ଭାତ ଗଲେ, ବର୍ତ୍ତମାନ ଡାଲି ଚାଲିଛି। ତ ମୁଁ ପିଠା ବହୁତ ଖାଇଦେଇଛି, ସେଥିପାଇଁ ମୋତେ ଭୋକ ଲାଗୁନାହିଁ। ତ ମୁଁ ଭାତ ଖାଇବିନି, ଆସିଲେ ଖାଇବି ଆଉ। ତ ମୋ କାକା ଘର ପଳେଇ ଆସିଛି। ଆଉ ଗାଡ଼ିଟା ବାହାର କରିବା, ଏଇ ଗାଡ଼ିଟା ନେବା। କୋଉଠିକି ଯିବୁ କହିଦେ। ବୁଟ ଗୁଡ଼ା ପିନ୍ଧେ, ବୁଟ ପିନ୍ଧେ, ପିନ୍ଧେ, ବସ୍। ପିନ୍ଧେ ପିନ୍ଧେ ପିନ୍ଧେ। ବା, ତୁ ତ ପୁରା ହିରୋ ପରିକା ଦେଖାଯାଉଛୁ। ଟୀକା ଲଗେଇ ଦେଇଛୁ, ଟୀକା ନାକରେ ଟିକେ ଲାଗିଯାଇଛି। ଇଏ କ'ଣ?
ତମ ଖାଇବ ପରା ପଖାଳ ଅଛି, ଶାଗ ଟିକେ ଅଛି, ଗୋଳି ଭଜା ଅଛି।
ଚପଲ ପିନ୍ଧି ନହେଲେ ତ ନେବୁ ନାହିଁ। ଚପଲ ପିନ୍ଧି, ଚପଲ ପିନ୍ଧି, ଚପଲ ପିନ୍ଧି ଦିଅ ତାକୁ। ବୁଟକା ପିନ୍ଧି ଦିଅ।
ଗୋଟେ ମଜା ନାହିଁ।
ଫ୍ରେଣ୍ଡସ୍, କ'ଣ ହେଲା କି ଆମେ ପଣ୍ଡାବାଡ଼ା ଯାଇଥିଲୁ। ପଣ୍ଡାବାଡ଼ାରେ ଯାଇକି ଆମେ ପଳେଇ ଆସିଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 4ଟା। ଯାଇକି ବାପା ଯାଇକି ଆଣି ଆସିଛନ୍ତି ଆମର କୁଣିଆମାନଙ୍କୁ। ତ ଯାଇକି ଦେଖିବା ବାଡ଼ି ଗୋଟେ। ତ ଯିବା। ହୁଁ।
ଶିବାନୀ ତ ଭାବିଥିଲି ସେ ଆସିପାରିବନି ବୋଲି।
ନାଇଁ ବୋଲୁଥିଲା, ଖାଲି କାନ୍ଦିଲା, ରୁଷିଲା।
ଆଉ ବାବୁ ସେଇ ଅନାଦି ଜ୍ୱର।
ହଉଛି ଜର।
ଆସିଲା ବେଳେ କିଛି ଅସୁବିଧା ହେଇନାହିଁ ତ?
ନାଇଁ।
ନା, ବସ୍ ଖରାପ ହେଇଯାଏ ଆଉ ଥରେ ସଜାଡ଼ିବା ପାଇଁ।
ନା, କିଛି ନାହିଁ, କିଛି ନାହିଁ ବୋଲି ସିନା ଯେ ପହଞ୍ଚି ଆସିଲି। ଅନେକ ଜାଗା
ଶୁଖିଗଲା ପରିକା କେମିତି।
ରୁଷିଲା, ଖାଇଲା ନାହିଁ।
ଖାଇବ ନା।
ତା ସହିତ ସାନ ଭଉଣୀ ଶିବାନୀ।
ଏମାନେ ହେଲା ଆମ କୁଣିଆ କୁଣିଆ ଅତିଥି।
ବର୍ତ୍ତମାନ ଆଗରେ
ଭଉଣୀ ଆଇଛି କୁଣିଆ ହଉଥିବେ।
ସମେଲ ଯେଉଁ ଆଗରେ ଥିଲେ ସେଇଟା କହିବା।
ଭଉଣୀ ଆଈ, ସେ ହେଉଛି ସାନ ଭାଇ। ଏ କ'ଣ କ'ଣ ସବୁ ଆଣିଛି?
ସାନ ଭାଇ।
ମଟର ପାପୁଲା ଆଣି ଦେଇଛନ୍ତି ଆଉ ମଟର, ବିସ୍କୁଟ ଆଉ ଚିନାବାଦାମ।
ବାଦାମ।
ନାହିଁ, ଆଣିଟା ଆରଗା ଖାଇମି ହେନେ 50 ଟଙ୍କାରେ ଆଣିବେ ବୋଇଲି ଯେ